46 ନମ୍ବର ୱାର୍ଡ଼ ନଦୀକୂଳ ସାହିସ୍ଥିତ ବାସଭବନରେ ଡକ୍ଟର ସତ୍ୟବ୍ରତ ଭୂୟାଁ ଓ ଶ୍ରୀମତୀ ମମତା ଭୂୟାଁଙ୍କ କନ୍ୟା ସଂକଳ୍ପିତା ଭୂୟାଁଙ୍କୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଚୌଦ୍ୱାର କଟକ ନେତା ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତି ସମ୍ବର୍ଦ୍ଧିତ କଲେ। କୁମାରୀ ସଂକଳ୍ପିତା ଭୂୟାଁ LR DAV public ସ୍କୁଲରୁ ଦଶମ ପରୀକ୍ଷାରେ 99.6%, ଯାହାକି 500ରୁ 498 ନମ୍ବର ରଖି କଟକରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ତାଙ୍କ ପିତା ଡକ୍ଟର ସତ୍ୟବ୍ରତ ଭୂୟାଁ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଟକ ନଗର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବୈଦେଶ୍ୱର ପଣ୍ଡା, ନଗର ଉପସଭାପତି ଭାଗୀରଥି ଦଳାଇ, ମହିଳା ମୋର୍ଚ୍ଚା ସଭାନେତ୍ରୀ ହରିପ୍ରିୟା ଧଳ, ମଣ୍ଡଳ ସାଧାରଣ ସମ୍ପାଦକ ଚିରଞ୍ଜୀବୀ ଖଣ୍ଡାୟତ ରାୟ, ମଣ୍ଡଳ ଉପସଭାପତି ଅରୁଣ ବେହେରା, ବୁଲବୁଲ ଚାଟାର୍ଜୀ, ସୁଚିତ୍ରା ରାୟ, ବାଣୀପ୍ରସାଦ ମିଶ୍ର, ଧୀରାପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।